ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରୋଜିକୁ। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ। ଆଉ ଆଜି ତ ବହୁତ ବର୍ଷା ହେଉଛି, ବର୍ଷା କମିବାର ନାହିଁ। ଏବେ ମୁଁ ଗାଧେଇକି ଆସିକି ସିନ୍ଦୁର ଲଗେଇ ସାରିଲି। ଏଇନା ଯିବି ରୋଷେଇ ଘରକୁ, ଖାଇବି। ଆଜି ତ ବ୍ରେକଫାଷ୍ଟରେ ହେଇଥିବ ପରଟା ଆଳୁ ଭଜା। ଖାଇସାରିକି ଦିନ ବେଳରେ ଆଜି ଗୋଟେ ରେସିପି ସେୟାର କରିବି, ଶିଖେଇବି। ଯଦି କରେଣ୍ଟ ରହିଲା ତାହେଲେ ଆପଣମାନଙ୍କୁ ଶିଖେଇବି। କରେଣ୍ଟ ନ ରହିଲେ ଆଉ ରୋଷେଇ ଘର ଆମର ଅନ୍ଧାର ହେଇଯାଏ, ଦେଖେଇ ହୁଏନି। ଆଜି ଆପଣମାନଙ୍କୁ ଶିଖେଇବି ବୁଟ ଡାଲି ରୋଚକ ତରକାରୀ ଦେଖେଇବି। ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍,
ପାଖରେ ଥିବା ବେଲ୍ ଆଇକନକୁ
କ୍ଲିକ୍ କରିଦେବେ, ଯାହାକି ମୁଁ ଯେତେବେଳେ ମୋ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିଯିବ
ଆମର ସବୁ ନୋଟିଫିକେସନ।
ଆଉ ଚାଲନ୍ତୁ, ଆଜି ଦିନ ସାରାର କ'ଣ କାମ ରହୁଛି ଆପଣମାନଙ୍କୁ ଦେଖେଇବି। ରୁଚକ ତରକାରୀ କରିବା ପାଇଁ ମୁଁ ଏଠି ବୁଟ ଭିଜେଇକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବୁଟରେ ପକେଇଲି ଜିରା, ରସୁଣ, ଶୁଖିଲା ଲଙ୍କା ଆଉ ତାକୁ ପକେଇକି ନା ଦରଦର ଖଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ତା ସାଙ୍ଗରେ ପକେଇଛି ପିଆଜ, ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବେ। ତାପରେ ଏଇଟାକୁ ଏମିତି ଗୋଳେଇ ଦେବେ। ନା ଟିକେ ଧରତେ ଟିକେ।
ସନ୍ଧ୍ୟାବେଳେ ଅଟା ଚକୁଳି ଦେଇଥିଲୁ, ଦେଲୁନି। ନା, ମୁଁ ଆଉ ଖାଇବିନି ବାସି ଗୁଡ଼ା। ଦେ, ମୁଁ
ଦେଖା, ଏଇଟା ଚକଟାଟା ଦେଖା। ଏଟା ଭଲକି ଏମିତି ଚକଟି
ଇଏ ଡେଙ୍ଗାଟା ସିଏ ଧରୁ।
ଆଉ ଏଠି ଆଳୁ ସିଝେଇ ଦେଇଛି, ଆଳୁ ସିଝେଇ ଦେଇଛି। କରେଣ୍ଟ ତ ରହୁନି, ପଳଉଛି। ସେଥିପାଇଁ କରେଣ୍ଟ ଯଦି ରହିଲା ତ ରେସିପି ପୁରା ସେୟାର କରିବି। କାଟିଦେବି।
ମତେ ଦିଅ।
ଦେଖନ୍ତୁ, କମ୍ ଆଞ୍ଚରେ ଏମିତି ଭାଜିବେ ଏଇ ବରା ଗୁଡ଼ାକୁ। କମ୍ ଆଞ୍ଚରେ ଭଲକି ଲାଲ ହେବା ଯାଏଁ ଭାଜିବେ। ଦେଖନ୍ତୁ, ଏଇଭଳି ଲାଲ ଲାଲ କରିକି ଭାଜିଦେବେ। ଏମିତି ଲାଲ କରିକି ଭାଜିବେ, ଟିକେ ବେଶୀ ତେଲ ଲାଗିବ। ଏଠି ଆଳୁ ସିଝେଇକି ରଖିଛି, ଏଠି ତ ଭଜା ଭାଜୁଛି। ଏବେ କଡ଼େଇରେ ତେଲ ପକେଇଦେଲି। ତେଲ ଗରମ ହେଲେ ଟିକେ ଚିନି ପକେଇଦେବା। ଏଠି ଭାଜି ଦେଇଛି ସବୁ ଡାଲି ବରା ଗୁଡ଼ିକ। ଏଠି ଚିନି ଲାଲ ହେଇଗଲେ ତାପରେ ତେଜପତ୍ର ପକେଇଦେବା ଆଉ ଯେଉଁ ଖଣ୍ଡ ଗରମ ମସଲା ଏଇଟା ପକେଇଦେବା। ଏଠି ପିଆଜ ପକେଇଦେବା। ଏବେ ପିଆଜ ଲାଲ ହେଇଗଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଦେଲି। ଏବେ ପିଆଜ, ରସୁଣ, ଅଦାର ପେଷ୍ଟଟା ଦେଇଦେଲି। ମସଲା ଟିକେ ହବାକୁ ଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଲୁଣ ପକେଇଦେଲି ସ୍ୱାଦ ଅନୁସାରେ। ଟମାଟୋଟା ପକେଇଦେବା।
ଟମାଟୋ ପକେଇକି ଟିକେ ସିଝିବାକୁ ଦେବା, ଟିକେ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ମସଲାଟା ହେଇ ଆସିଲା କି ନାହିଁ। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି ମସଲା, ତେଲ ବି ଛାଡ଼ି ଯାଇଛି, ଟମାଟୋ ଗୁଡ଼ା ଇଏ ସିଝି ଯାଇଛି। ଏବେ ଟିକେ ମିଟ୍ ମସଲା ପକେଇବା। ଏଟା ଏଭରେଷ୍ଟର ମିଟ୍ ମସଲା। ଏବେ ପକେଇଦେବା। ଏବେ ତ ମସଲାଟା ରେଡ଼ି। ଟିକେ ପାଣି ଦେଇଦେବା। ଏବେ ଆଳୁକୁ ପକେଇଦେବା। ଏବେ ଘୋଡ଼େଇ ଦେବା। ଏଠି ଝୁଡ଼ଙ୍ଗ ଆଳୁ କାଟିକି ରଖିଛି, ଭାଜିବି। ଭାତ ତ ହେଇନି, ହିଟରରେ ହେଇସାରିଲେ ତରକାରୀ ଭାତ ବସିବ। ଏବେ ଆଳୁ ମସଲା ସହିତ ହେଇଯିବଣି ପୁରା କମ୍ପ୍ଲିଟ୍। ଏବେ ଆପଣ ଯେତିକି ଝୋଳ ରଖିବେ ସେତିକି ପାଣି ଦେବେ। ଟିକେ ଅଧିକ ପାଣି ଦେଇଥିବେ, କାରଣ ସେଇ ଯେଉଁ ବୁଟ ବରାଟା ବେଶୀ ପାଣି ଟାଣି ନେଇଯାଏ, ଆଉ ସେଥିପାଇଁ ପାଣି ଟିକେ ଦେଇଥିବେ ଅଧିକକୁ। ଏବେ ଘୋଡ଼େଇ ଦେବା। ଏବେ ଏଠି ଝୁଡ଼ଙ୍ଗ ଆଳୁ ଭଜା ବସେଇଥିଲି, ମସଲା ଦେଇକି ଭାଜୁଛି। ମସଲା ଦେଇକି ବସେଇ ଦେଇଛି, ତାପରେ ତେଲ ଦେଇକି ଭାଜିଦେବି। ସିଝି ତ ଗଲାଣି, ଏବେ ତେଲ ଦେଇକି ଭାଜିବି। ଏବେ ଚାଲନ୍ତୁ ଦେଖିବା କ'ଣ ହେଇଛି ତରକାରୀର। ଏବେ ତ ଫୁଟୁଛି। ଏବେ ବରା ଗୁଡ଼ିକ ପକେଇଦେବା। ବେଶୀ ଫୁଟେଇବେନି, ବରା ଗୁଡ଼ିକ ଭାଙ୍ଗିଯିବ ଫୁଟେଇଲେ। ଏବେ ଡାଲି ବରା ଗୁଡ଼ିକ ପକେଇଦେଲି, ଆଉ ଟିକେ ବସେଇଦେବା, ତାପରେ ଗରମ ମସଲା ଦେଇଦେବା। ଏବେ ମସଲା ଦିଆ ଝୁଡ଼ଙ୍ଗ ଭଜା ହେଇସାରିଲାଣି। ଏବେ ତରକାରୀ ପୁରା ରେଡ଼ି। ମସଲା ଦିଆ ଝୁଡ଼ଙ୍ଗ ଆଳୁ ଭଜା ରେଡ଼ି, ଡାଲି ହେଇଯାଇଛି। ଏବେ ଭାତ ହାଣ୍ଡି ବସେଇ ଦେଇଛି। ରୋଷେଇ ଘରଟାକୁ ପୁରା କ୍ଲିନ୍ କରିଦେଇଛି, ଝାଡ଼ୁ ମାରିଦେଇଛି। ଆଉ ଏବେ ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ୟସ୍ ବି ଉଠିଯିବଣି। ଆଉ ରହିଲି, ନମସ୍କାର।